ସେଥିପାଇଁ ସବୁ ଭଉଣୀମାନଙ୍କୁ ଜୋରଦାର କରତାଳି। ତ ଏତେ ବାଧା ବିଘ୍ନ ସହିକି ବି ଆମେ ଯେତେବେଳେ ବସରେ ବସିଲୁ, ବର୍ଷା ଏତେ ଜୋରରେ ହଉଥିଲା, ମୋ ଭଉଣୀ କହିଲେ ଯାଇପାରିବା, ଆଜି ହବ ମିଟିଂ। ମୁଁ କହିଲି ଏକ୍ଜାମ ଦିନ ଯେମିତି ଆମେ ଯାଆନ୍ତି, ଏକ୍ଜାମ ତ କ୍ୟାନସଲ ହେଇପାରେନି ନା, ତ ଠିକ୍ ସେମିତି ଆଜି ଭାବିବ ଆମର ଏକ୍ଜାମ ଅଛି। ତ ଯେମିତି ଜାନୁଆରୀ 3 ତାରିଖରେ ଆମେ ଥିଲେ, ଗୋଟିଏ ଲକ୍ଷ୍ୟ, ଗୋଟିଏ ବିଶ୍ୱାସ ଥିଲା କି ଆମେ ଏଇ ଯୋଉ ଫୁଲ ତୋଡ଼ାଟି ନେଇଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
ଭାଇ, ମୁଁ ଇଏ ମିଟିଂରେ ଅଛି, ଆମର ଅଙ୍ଗନବାଡ଼ି ମାନଙ୍କର ମିଟିଂରେ।
ଫାଷ୍ଟ ମୁଁ କହିବାକୁ ଚାହିଁବି, ମୁଁ ସବୁବେଳେ ବିଶ୍ୱାସ କରେ ସିମ୍ପଲ ଲିଭିଂ ଆଣ୍ଡ ହାଇ ଥିଙ୍କିଂ।
ସୁଭାଷ ଭାଇଙ୍କର ଇଏରେ ଅଛି।
ସବୁବେଳେ ସ୍ୱପ୍ନ ମୋର ଉଚ୍ଚ, କିନ୍ତୁ କର୍ମ ମୋର ବି ହାଇ।
ଆଜ୍ଞା। 19ରେ।
କିନ୍ତୁ ବସବାସ କରେ ମୁଁ ଛୋଟିଆ ଲାଇଫ ଷ୍ଟାଇଲ।
କହୁନାହାନ୍ତି କ'ଣ ଅଛି?
ମୋ ୟୁଟ୍ୟୁବରେ ସମସ୍ତେ ଦେଖିଥିବେ, ମୁଁ ଓଡ଼ିଶାର ସବୁ ଭଉଣୀମାନଙ୍କୁ ଭଲ ପାଏ।
ଟାଇମରେ?
ତ ସେମାନଙ୍କର ଭଲ ପାଇବା, ସେମାନଙ୍କର ଆଖିର ଲୁହ, ସେମାନଙ୍କର ହୃଦୟର କଷ୍ଟ। ତ ମୁଁ ସେଇ ଯୋଉ ଚ୍ୟାନେଲ ବନେଇଥିଲି, ସେତେବେଳେ କରିଥିଲି ଭାଇରାଲ, ପ୍ରତିଟି ହୃଦୟର ପ୍ରଶ୍ନକୁ ମୁଁ ପଢି ପାରିଥିଲି, ଯାହାଫଳରେ କି ମୋ ଆଖିର ପ୍ରତ୍ୟେକଟି ଲୁହ ହେଇକିରି 2 ମାସ ଗଡ଼ିଥିଲା।
19ରେ କୋଉଠି ଅଛି?
ତ ମୁଁ ଯୋଉମାନଙ୍କୁ ବି ଯାହା କହିଥିଲି ସେଥିପାଇଁ ସରି।
ସେମିଳିଆ କରିବା।
ନନ୍ଦିନୀ ଅପା ମୋ ସହିତ ଯୋଉ ହାତ ମିଶେଇଛନ୍ତି, ଗୋଟେ ବନ୍ଧୁତାର ସ୍ନେହର ଭଲ ପାଇବା କେତେବେଳେ ଥାଏ?
କିଏ କିଏ ଯିବେ?
ଯୋଉଠି ନିସ୍ୱାର୍ଥପର ଭାବରେ ଲଢେଇ ହୁଏ ତ ସେଇଠି ଭଲ ପାଇବା ଆସେ। ଯୋଉଠି ସ୍ୱାର୍ଥ ଥାଏ ସେଠି ଭଲ ପାଇବା ନଥାଏ। ସ୍ୱାର୍ଥ ଯୋଉଠି ହଟିଯାଏ ସେଠି ଭଲ ପାଇବା ଆସେ। ତ ମୋର ସ୍ୱାର୍ଥ ନାହିଁ, ଫାଷ୍ଟରୁ ବି ନାହିଁ, ଆଜି ବି ନାହିଁ। ତ ସେଥିପାଇଁ ମୁଁ ଆଜି ଏଇ ମଞ୍ଚରେ ଉପସ୍ଥିତ ଅଛି।
19 ତାରିଖରେ କେତେବେଳେ ଅଛି?
ଆଜିର ଭଉଣୀମାନେ ସମସ୍ତେ ଗୋଟେ ଲକ୍ଷ୍ୟ, ଆମେ ଯେତେବେଳେ କାମ କରୁ ସେତେବେଳେ ଦେଖୁନା ଆମେ କେନ୍ଦ୍ରର କାମ କରୁଛୁ କି ରାଜ୍ୟର କାମ କରୁଛୁ। ଯିଏ ଯେତେବେଳେ ଯୋଉ ସରକାର ଦେଲେ ଆମେ ନତମସ୍ତକ ଭାବରେ ପ୍ରତିଟି କାର୍ଯ୍ୟକୁ ଆମେ ସକ୍ସେସଫୁଲ କରୁ।
19 ତାରିଖ ତ?
ସରକାରଙ୍କର ଯେତେବେଳେ ଯୋଉ କାମ ଦିଅନ୍ତି ଆମେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଜିନ୍ଦାବାଦ କରୁ।
ଆଜ୍ଞା, ଆଜ୍ଞା।
ଆଉ କେନ୍ଦ୍ର ସରକାର ଯେତେବେଳେ କାମ ଦିଅନ୍ତି ଆମେ ତାଙ୍କୁ ଜିନ୍ଦାବାଦ କରୁ। କିନ୍ତୁ ଭଉଣୀଟି ସେତେବେଳେ ଦେଖେନି ମୁଁ କୌଣସି କାମ କିଏ ମୋର କରୁନି କରୁନି, ସେ ଦେଖେ ତାର କର୍ତ୍ତବ୍ୟଟିକୁ 100% ଦେବା ପାଇଁ ସେ ସବୁବେଳେ ଚେଷ୍ଟା କରେ। ତ ମୋ ଭଉଣୀମାନେ ତ ଠିକ ସେମିତି ଆଜି ପହଞ୍ଚିଛନ୍ତି। ମୁଁ କେବଳ ନାହିଁ, ମୁଁ ସବୁବେଳେ ଯେମିତି କାଲି ଭିଡ଼ିଓ କରିଥିଲି ଓଡ଼ିଶାର ପ୍ରତ୍ୟେକଟି ଭଉଣୀ ମୋର, ଆଜି ବି ସେମିତି ଆବାଜ ଉଠାଉଛି ଓଡ଼ିଶାର ପ୍ରତ୍ୟେକଟି ଅଙ୍ଗନବାଡ଼ି ଭଉଣୀ ମୋର, ମୋ ହୃଦୟର ଦିନେ ପ୍ରତ୍ୟେକଟି ଓଡ଼ିଆ ଭଉଣୀ, ଓଡ଼ିଶାର ଅଙ୍ଗନବାଡ଼ି ଭଉଣୀ ଆସିକି ଏଇ ବୈଠକରେ ବସିବ, ଇଏ ମୋର ବାଦା।
ନନ୍ଦିନୀ ବାଇକ୍ ଦଉଛି।
ରହିଲି।
ଆଜ୍ଞା ସାର୍।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମର ପ୍ରିୟ ଭୁବନେଶ୍ୱରର ମେୟର ମ୍ୟାଡାମ, ଯାହାକୁ ଆମେ ପ୍ରଥମରୁ ଲେଡି ଡନ୍ ବୋଲି କହିଥିଲୁ, ସୁଲୋଚନା ମ୍ୟାଡାମଙ୍କୁ
ସରିଲା, ଯିବା କି? ପଚାରିଦିଅନ୍ତୁ ଅଛନ୍ତି କି ନାହିଁ। ଦିଦି, ପଚାରିଦିଅନ୍ତୁ।
ଫୁଲମାଳି ଅଭ୍ୟର୍ଥନା କରିବା ପାଇଁ ରେଣୁ ଅପାଙ୍କୁ ଅନୁରୋଧ କରୁଛି, ସେ ଆସନ୍ତୁ ଫୁଲମାଳ ଦେବେ।
ଆଜ୍ଞା, କୋଉଠି ମୁଁ
ନାଇଁ, ଆମେ ଏଇପାଇଁ କହୁଛୁ ଭାଇ, ପ୍ରକୃତରେ ଆମ ସରକାର ଜାଣନ୍ତି ଯେ ନାରୀ ସଶକ୍ତିକରଣ ଏବଂ ସ୍ୱାଧୀନତା ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ। ଦେଖନ୍ତୁ।